IT hub ବେଙ୍ଗାଲୁରୁ ଏବେ ଭାରୀ ଜଳ ସଙ୍କଟ ସମସ୍ୟାର ସାମ୍ନା କରୁଛି। ସହରର ବିଭିନ୍ନ ଅଞ୍ଚଳରେ ବୋରୱେଲ ଶୁଖିଯାଇଛି। ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପାଣି ପାଇଁ ଟ୍ୟାଙ୍କର ଉପରେ ନିର୍ଭର କରିବାକୁ ପଡୁଛି ଏମାନଙ୍କୁ। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ ସହରରେ ଏମିତି ଅବସ୍ଥା ସତରେ ବିଶ୍ୱାସ କରିହେଉନି। 13 ମିଲିୟନରୁ ଅଧିକ ଲୋକ ରହୁଥିବା ଏହି ସହରରେ ପାଣିର ଦୈନିକ ଆବଶ୍ୟକତା ଦିନକୁ 25 ମିଲିୟନ ଲିଟରରୁ ଅଧିକ। କିନ୍ତୁ ପାଣି ଯୋଗାଣ 50%କୁ ଖସି ଆସିଛି। ପରିସ୍ଥିତିର ସୁଯୋଗ ନେଇ ପାଣି ଯୋଗାଉଥିବା ଅପରେଟରମାନେ ୱାଟର ଟ୍ୟାଙ୍କର ଉପରେ ଅଧିକ ଚାର୍ଜ କରୁଛନ୍ତି। ଟ୍ୟାଙ୍କର ମୂଲ୍ୟ ପୂର୍ବରୁ 500 ଟଙ୍କା ଥିବାବେଳେ ପାଣି ସମସ୍ୟା ପାଇଁ ଏହାର ମୂଲ୍ୟ 2000 ଟଙ୍କାକୁ ବୃଦ୍ଧି ପାଇଛି। ଜଳ ସଙ୍କଟର ସମ୍ମୁଖୀନ ହେଉଥିବା ବେଙ୍ଗାଲୁରୁରେ ଲୋକମାନେ ଦେଖି ଚାହିଁ ପାଣି ବ୍ୟବହାର କରୁଛନ୍ତି। ବିଭିନ୍ନ ଇଣ୍ଡଷ୍ଟ୍ରି ମଧ୍ୟ ଏଥିପାଇଁ ଚିନ୍ତିତ, କାରଣ କନଷ୍ଟ୍ରକ୍ସନ କାମ ଉପରେ ଏବେ କଟକଣା ଲାଗିଛି। ବିଜୟନଗର ସମେତ ସହରର ଅନେକ ସ୍କୁଲ ଏବଂ କୋଚିଂ ସେଣ୍ଟର ବନ୍ଦ ରହିଛି। ଗୋଟିଏ ସପ୍ତାହ ପାଇଁ ଅନଲାଇନ୍ କ୍ଲାସ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡେପୁଟି ସିଏମ୍ ଡିକେ ଶିବକୁମାର କହିଛନ୍ତି ଯେ ବେଙ୍ଗାଲୁରୁର ସଦାଶିବ ନଗରରେ ଥିବା ତାଙ୍କ ଘରେ ମଧ୍ୟ ପ୍ରଥମ ଥର ପାଇଁ ବୋରୱେଲ ଶୁଖିଯାଇଛି। କାବେରୀ ନଦୀର ଜଳସ୍ତର କମିଯାଇଥିବାରୁ IT hub ବେଙ୍ଗାଲୁରୁରେ ପାନୀୟ ଜଳ ସଙ୍କଟ ସମସ୍ୟା ଦେଖାଯାଇଛି। ବେଙ୍ଗାଲୁରୁରେ 3000ରୁ ଅଧିକ ବୋରୱେଲ ଶୁଖିଯାଇଛି। ଆର୍ଆର୍ ନଗର ପରି ଅଞ୍ଚଳରେ ଆର୍ଓ ପ୍ଲାଣ୍ଟରେ ପାଣି ପାଇଁ ଲୋକମାନେ ଲାଇନ୍ ଲଗାଇ ଛିଡ଼ା ହେଉଛନ୍ତି। ଜଳ ଯୋଗାଣ କରୁଥିବା ଘରୋଇ ଟ୍ୟାଙ୍କର ଅପରେଟରମାନେ ପାଣି ପାଇଁ ଅଧିକ ଚାର୍ଜ କରୁଛନ୍ତି। ବର୍ଷା ଅଭାବରୁ ସମଗ୍ର କର୍ଣ୍ଣାଟକରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ବେଙ୍ଗାଲୁରୁର ବିକାଶର ଦାୟିତ୍ୱ ତୁଲାଉଥିବା ଉପମୁଖ୍ୟମନ୍ତ୍ରୀ ଶିବକୁମାର ବେଙ୍ଗାଲୁରୁରେ ପାଣି ସମସ୍ୟାକୁ ଦୂର କରିବା ପାଇଁ ଘରୋଇ ଟ୍ୟାଙ୍କର ଏବଂ ବେସରକାରୀ ବୋରୱେଲ ନିଜ ଅଧୀନରେ ନେବାକୁ ଘୋଷଣା କରିଛନ୍ତି। ଜଳ ଯୋଗାଣ ପାଇଁ କ୍ଷୀର ଯୋଗାଣ ଟ୍ୟାଙ୍କର ମଧ୍ୟ ବ୍ୟବହାର କରାଯିବ ବୋଲି ସେ କହିଛନ୍ତି। ଜଳ ସଙ୍କଟର ସମାଧାନ ପାଇଁ କର୍ଣ୍ଣାଟକ ସରକାର ହେଲ୍ପଲାଇନ୍ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଗତବର୍ଷ ଏଲନିନୋର ପ୍ରଭାବ ରହିଥିଲା, ଯେଉଁଥିପାଇଁ ଏହାର ପ୍ରଭାବ ଚଳିତ ବର୍ଷ ମଧ୍ୟ ଦେଖାଯାଉଛି। ପାଣି ଅଭାବର ସମସ୍ୟାକୁ ନଜରରେ ରଖି ସମସ୍ତ ପେଣ୍ଟିଂ ଓ ନିର୍ମାଣାଧୀନ ଭଳି ଅନାବଶ୍ୟକ କାମକୁ ସ୍ଥଗିତ ରଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବେଙ୍ଗାଲୁରୁରେ କାର୍ ଧୋଇବା, ଗାର୍ଡେନିଂ, କନଷ୍ଟ୍ରକ୍ସନ, ରୋଡ କନଷ୍ଟ୍ରକ୍ସନ କିମ୍ବା ୱାଟର ଫାଉଣ୍ଟେନ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଏହି କଟକଣାକୁ ଉଲ୍ଲଂଘନ କଲେ 5000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ବିଶେଷଜ୍ଞମାନେ କହିଛନ୍ତି ଯେ ସହରୀକରଣ ପାଇଁ ହିଁ ସହରରେ ଜଳଭଣ୍ଡାର ହ୍ରାସ ପାଉଛି। ହ୍ରଦ ଏବଂ ପୋଖରୀଗୁଡ଼ିକ ହେଉଛି ପ୍ରାକୃତିକ ଜଳଭଣ୍ଡାର, ଯାହା ବର୍ଷା ଜଳ ସଂଗ୍ରହ କରେ ଏବଂ ଭୂତଳ ଜଳସ୍ତରକୁ ବଢ଼ାଇଥାଏ। କିନ୍ତୁ ସହରୀକରଣ ପାଇଁ ହ୍ରଦ ଏବଂ ପୋଖରୀର ଜଳସ୍ତର କମିଯାଉଛି। ଫଳରେ ଲୋକମାନେ ପିଇବା ପାଇଁ ମଧ୍ୟ ପାଣି ପାଉନାହାନ୍ତି। ପାଣି ସମସ୍ୟା ଏତେ ବଢ଼ିଯାଇଛି ଯେ ଲୋକମାନେ ଟଙ୍କା ଦେଇ ପାଣି କିଣୁଛନ୍ତି। ତେବେ ନିର୍ଦ୍ଦିଷ୍ଟ ସମୟରେ ବର୍ଷା ହେଲେ ଲୋକମାନଙ୍କ ପାଣି ସମସ୍ୟା ହୁଏତ ଦୂର ହୋଇପାରିବ। Bureau report, K News Odisha.